ବାତ୍ୟା ପ୍ରଭାବିତ ଅଞ୍ଚଳରେ 7 ଦିନିଆ ରିଲିଫ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 24 ଘଣ୍ଟା ମଧ୍ୟରେ ପୁନରୁଦ୍ଧାର କାମ ହେବ ଶେଷ। ସ୍ଥାନାନ୍ତରିତ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା କରାଯିବ ଯାଞ୍ଚ। ଏସ୍ଆରସିଙ୍କ ସହ ଆଲୋଚନା। କ୍ଷତିଗ୍ରସ୍ତ ଅଞ୍ଚଳକୁ କରାଯାଉ ଫୋକସ୍। ୟାସ୍ ରଚିଲା ତାଣ୍ଡବ। ପ୍ରବଳ ପବନ ବର୍ଷାରେ ଆସିଲା ଭୟଙ୍କର ଝଡ଼। ସକାଳ 10:30ରୁ 11:30 ମଧ୍ୟରେ ଉତ୍ତର ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍। ବାହାନଗା, ରେମୁଣା ଓ ବାଲେଶ୍ୱର ସଦର ଦେଇ ସ୍ଥଳଭାଗ ପାର। ଯେଉଁଆଡ଼େ ଗଲା ଲେଖିଲା ପ୍ରଳୟ। ପ୍ରଭାବରେ ଆଭ୍ୟନ୍ତରରେ ପ୍ରବଳ ବର୍ଷା, ଧୀରେ ହେଉଛି ଦୁର୍ବଳ। ୟାସ୍ ଆଖିରେ ଭଦ୍ରକ, ବାଲେଶ୍ୱର। ବାତ୍ୟା ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ପୁରା ଜିଲ୍ଲା। ପବନ ବର୍ଷାର ତାଣ୍ଡବରେ ମାଟିରେ ଲୋଟିଲା ଶହ ଶହ ଗଛ, କଚ୍ଚା ଘର। ସବୁଠୁ ବେଶୀ କ୍ଷତିଗ୍ରସ୍ତ ବାସୁଦେବପୁର। ସେପଟେ ବାଲେଶ୍ୱରରେ ଦାରୁଣ ଚିତ୍ର, କାନ୍ଦୁଛି ବାହାନଗା। ଜିଲ୍ଲାରେ ଜଣେ ମୃତ। ଶୁଣିବା ଭୁକ୍ତଭୋଗୀଙ୍କ ଅନୁଭୂତି। ଗ୍ରାଉଣ୍ଡ ଜିରୋରେ ସରକାର। ଲ୍ୟାଣ୍ଡଫଲ୍ ପରେ ସ୍ଥିତି ସମୀକ୍ଷା କରିବାକୁ ବାହାନଗାରେ ବିଜେଡି ସାଂଗଠନିକ ସମ୍ପାଦକ ବିପନ୍ନଙ୍କୁ ଭେଟିଲେ, ସାନ୍ତ୍ୱନା ଦେଲେ। ଶୀଘ୍ର କ୍ଷୟକ୍ଷତିର ଆକଳନ କରି ତୁରନ୍ତ ସହାୟତା ଦେବାକୁ ପ୍ରତିଶ୍ରୁତି। ଶକ୍ତିମନ୍ତ୍ରୀ ବି କଲେ ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ଗସ୍ତରେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କେନ୍ଦ୍ରାପଡ଼ା ଦେଖିଲା ୟାସ୍ର କରାଳ ରୂପ। ରାଜନଗର, ମହାକାଳପଡ଼ାରେ ପ୍ରଳୟର ଚିହ୍ନ। ଉଡ଼ିଲା ଚାଳ ଛପର, ଗାଁକୁ ପଶିଲା ପାଣି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଜମିରେ ମାଡ଼ିଗଲା ଲୁଣା ପାଣି। ଜଗତସିଂହପୁର, ଏରସମା ଓ ପାରାଦୀପରେ ବ୍ୟାପକ କ୍ଷୟକ୍ଷତି। ମୟୂରଭଞ୍ଜ ଓ କେନ୍ଦୁଝରରେ 2 ମୃତ। ପଶ୍ଚିମବଙ୍ଗରେ ବି ୟାସ୍ ପ୍ରଳୟ। ଦୀଘାରେ ବିପଦର ଦୀର୍ଘ ଶ୍ୱାସ। ଉପକୂଳ ଉଡ଼ାଇଲା ବୁଡ଼ାଇଲା ବାତ୍ୟା। ପାଣିରେ ବୁଡ଼ିଲା କପିଳମୁନି ମନ୍ଦିର। 24 ପ୍ରଗଣା ଅଞ୍ଚଳ ମଧ୍ୟ ଜଳମଗ୍ନ। ହାଇ ଆଲର୍ଟରେ ସାଗରଦ୍ୱୀପ ଅଞ୍ଚଳ। କ୍ଷୟକ୍ଷତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭାଙ୍ଗିଛି ପ୍ରାୟ 3 ଲକ୍ଷ କଚ୍ଚା ଘର। 15 ଲକ୍ଷ ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ଓଡ଼ିଶା ପ୍ରତି କେନ୍ଦ୍ରର ଆଭିମୁଖ୍ୟ କ'ଣ? ବାତ୍ୟାରେ ବିପୁଳ କ୍ଷୟକ୍ଷତି ପରେ ପୁଣି ଉଠିଲା ପ୍ରଶ୍ନ। ଓଡ଼ିଶାକୁ ଫୋକସ୍, ରାଜ୍ୟର ମାନ୍ୟତା ପାଇଁ କୁଣ୍ଠା କାହିଁକି? ୟାସ୍ ପରେ ଦାବି ଦୋହରାଇଲା ବିଜେଡି। ପୁନରୁଦ୍ଧାର ଥଇଥାନ ପାଇଁ ତୁରନ୍ତ ଦିଅ ଆର୍ଥିକ ସହାୟତା। ସ୍ୱର ମିଳାଇଲା କଂଗ୍ରେସ। ବିଜେପିର ଚିରାଚରିତ ଉତ୍ତର। ମହଙ୍ଗା ପଡ଼ିଲା ରାମଦେବଙ୍କ ଅନର୍ଗଳ ବୟାନବାଜି। 15 ଦିନ ମଧ୍ୟରେ କ୍ଷମା ନ ମାଗିଲେ 1000 କୋଟି ଟଙ୍କାର ମାନହାନି ମକଦ୍ଦମା କରିବ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ। ବାବାଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରିବାକୁ ଦାବି। ଟିକାକୁ ନେଇ ଭୁଲ ତଥ୍ୟ ଦେଉଛନ୍ତି ରାମଦେବ।